ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁଙ୍କର ଅପୂର୍ବ ଲୀଳା ଚାଲିଛି ନୀଳାଞ୍ଚଳ ଧାମ। ଅନେକ ଅନେକ ଲୀଳା କରୁଛନ୍ତି ମହାପ୍ରଭୁ। ଜନ୍ମାଷ୍ଟମୀଠୁ ଆରମ୍ଭ ହେଇଯାଇଛି ଅପୂର୍ବ ଲୀଳା ଶ୍ରୀମନ୍ଦିରରେ। ପ୍ରତ୍ୟେକ ଦିନ ମହାପ୍ରଭୁ ବିବିଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଆହା, ବଣଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବେଶ, ବଧ ବେଶ ଆଉ କୃଷ୍ଣ ବଳରାମ ବେଶ। ଆହା, ଏଇ ଭାଦ୍ରବ ମାସରେ ମହାପ୍ରଭୁ ଏସବୁ ବେଶରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆପଣମାନେ ଶ୍ରବଣ କରୁଛନ୍ତି ଏ ସମସ୍ତ ବେଶର କଥା ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ଯଦି ଶ୍ରବଣ କରିନାହାନ୍ତି, ନିଶ୍ଚିନ୍ତ ଯାଇକିରି ଏ କଥା, ଏ ବେଶର କଥା ସବୁ ଶ୍ରବଣ କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହେବ। ତେଣୁ ଆଜି ହେଉଛି ବୁଧବାର। ଏ ବୁଧବାରରେ ମଧ୍ୟ, ଏ ଭାଦ୍ର ମାସ ବୁଧବାର ପ୍ରତିଟି ଘରେ ଘରେ ମା ମାନେ, ଗୃହିଣୀ ମାନେ ବୁଧେଇ ଓଷା କରନ୍ତି। ତେଣୁ ଆସନ୍ତୁ, ଆଜି ବୁଧେଇ ଓଷା କଥା ଶ୍ରବଣ କରିବା। ତେଣୁ ଏ ଯେଉଁ ବୁଧେଇ ଓଷା ଭାଦ୍ର ମାସ ଯେତେବେଳେ ଆସିଯାଏ, ପ୍ରତି ବୁଧବାର ଦିନ ଅନୁଷ୍ଠିତ ହୋଇଥାଏ। ପାଞ୍ଚଟି ବୁଧବାର ଦିନ ଏ ଓଷା ପାଳନ କରାଯାଏ। ଅତି ସୁନ୍ଦର ଭାବରେ ଓଷାର ଦେବୀ ହେଉଛନ୍ତି ବିମଳା ଦେବୀ। ସୁନ୍ଦର ଭାବରେ ଶିଳପୁଆଟି ଆଣିକିରି ତା ଦେହରେ ହଳଦୀ ଚନ୍ଦନରେ ବେଶ କରିକିରି ମା ବିମଳାଙ୍କର ପ୍ରତିକୃତି ଅଙ୍କନ କରିକିରି ମା ମାନେ ପୂଜା ଅର୍ଚ୍ଚନା କରିଥାନ୍ତି ସନ୍ଧ୍ୟା ସମୟରେ ଅତି ସୁନ୍ଦର ଭାବରେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ମା ବିମଳାଙ୍କୁ ପ୍ରଣାମ କରିକିରି ଆସନ୍ତୁ ଶ୍ରବଣ କରିବା ସେଇ ବୁଧେଇ ଓଷାର କଥା କଣ ରହିଛି। ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ଅଭୟ ବରଦା ମାଗୋ ମହିଷାମର୍ଦିନୀ। ଜୟ ତୁ ବିମଳା ମାଗୋ ଶ୍ରୀକ୍ଷେତ୍ର ବାସିନୀ, ସତୀ ନାରୀ ସମଭୂତା ଜୟ ତୁ ଭବାନୀ। ଜୟ ତୁ ବିମଳା ମାଗୋ, ଦୟା କର ମୋତେ, ମୁହିଁ ଯେ ଆଶ୍ରୟ ମାଗୋ କରିଅଛି ତୋତେ। ମୋର ମନବାଞ୍ଛା ଦେବୀ ବାରେ ସିଦ୍ଧି କର, ଏ ଘୋର ସଂସାରୁ ମାଗୋ ବାରେକ ଉଦ୍ଧାର। ମାଲୋ, ମୋ ମନବାଞ୍ଛା ଟିକେ ପୂରଣ କରିଦି। ମତେ ସଂସାର ଯେଉଁ ଦୁଃଖମୟ ସଂସାର ବ୍ୟାପି ଯାଉଛି, ମତେ ଟିକେ ଉଦ୍ଧାର କରିଦେ ମା। ମୋ ପରିବାର ଟିକେ ମଙ୍ଗଳ କର ମା। ମୁହିଁ ଭିକ୍ଷା ମାଗେ ମୋତେ ଆଜ୍ଞା ଦେବୁ ମାତ, ତୋହର ମହିମା ମୁଁ ଯେ କରିବି ବିଖ୍ୟାତ। ବିଜୟା ସଖୀ ପୁଛନ୍ତି ବିମଳାଙ୍କୁ ଚାହିଁ, ବୁଧେଇ ଓଷା ବିଧାନ କହ ମହାମାଇ। ସଖୀ ପଚାରୁଛନ୍ତି, ବିମଳାଙ୍କର ସଖୀ ବିଜୟା ପଚାରୁଛନ୍ତି, ମାଲୋ, ମତେ ଟିକେ କୁହନ୍ତୁ, ଏ ଯେଉଁ ଭାଦ୍ରବ ମାସ ବୁଧବାର ଆସୁଛି, ଏ ବୁଧବାରରେ ଏ ଯୋଉ ବୁଧେଇ ଓଷା ମା ମାନେ କରୁଛନ୍ତି, କଣ ରହିଛି ରହସ୍ୟ? ଏ ବିଷୟରେ ମତେ କୁହନ୍ତୁ, କଣ ବିଧି ବିଧାନ ସବୁ ରହିଛି? ବିମଳା କହନ୍ତି ତହୁଁ, ଶୁଣ ଗୋ ବିଜୟା, ଯେ ଯାହା ମନାସେ ନିଶ୍ଚୟ ପାଇପାରେ ତାହା। ଭକତି ଭାବରେ ଯେଉଁ ଏ ଓଷା କରଇ, ଓଷା ପୁଣ୍ୟେ ବହୁତ ସେ ସୁଫଳ ଲଭଇ। ଏ ଓଷାର ଉପବାସ ଯେଉଁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ସେ ପାଇବ। ଏ ଓଷାର ମୂଳ ଲକ୍ଷ୍ୟ ହେଲା, ଯଦି ସେ ଅପୁତ୍ରିକ ହେଇଥିବ, ନିଶ୍ଚିନ୍ତ ଭାବରେ ଯିଏ ପାଞ୍ଚ ପାଳି ବୁଧେଇ ଓଷା ପାଳନ କଲେ ନିଶ୍ଚିନ୍ତ ପୁତ୍ରବତୀ ହବ। ମା ବିମଳା କହୁଛନ୍ତି, ଯେଉଁ କୃଷ୍ଣ ରୋଗୀ ବନ୍ଧ୍ୟା ମରତି ହୁଅଇ, ଏ ଓଷା କଲେ ତାହାର ସର୍ବଶୁଭ ହୋଇ। ତେଣୁ ଯେଉଁମାନେ କୁଷ୍ଠ ରୋଗୀ, ବ୍ୟାଧି, ବିଭିନ୍ନ ପ୍ରକାର ବ୍ୟାଧିରେ ପୀଡ଼ିତ ଅଛନ୍ତି, ସେମାନଙ୍କ ରୋଗମୁକ୍ତ ମଧ୍ୟ ହୁଅନ୍ତି ଓଷା କଲେ ଘରର ମା ମାନେ। ସେଥିପାଇଁ ପରିବାରର ସର୍ବମଙ୍ଗଳ ମନାସିବା ପାଇଁ ମା ମାନେ ଏଇ ବ୍ରତ ଆରମ୍ଭ କରିବେ ଆଜି ପ୍ରତି ବୁଧବାର। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ କରିବ ମନେ ମନେ। ଭାଦ୍ରବ ମାସରେ ଆଦ୍ୟ ବୁଧବାର ଦିନ ଏ ଓଷାକୁ ଆରମ୍ଭ ଯେ କରିବ ସେଦିନ। ପ୍ରତି ବୁଧବାରେ ତହିଁ ବୁଧେଇକୁ ପୂଜି, ଶେଷ ପାଳିରେ ଉଜୁଆ କରିବ ଯେ ହେଜି। ସେଦିନ ନାନାଦି ନୈବେଦ୍ୟ ଯେ ବାଢ଼ିବ, ଧୂପ ଦୀପ ଗନ୍ଧ ପୁଷ୍ପ ଦେଇଣ ପୂଜିବ। ଅତି ସୁନ୍ଦର ଭାବରେ ଭାଦ୍ରବ ମାସ ଯେତେବେଳେ ଆରମ୍ଭ ହେଇଯିବ, ପ୍ରତି ବୁଧବାର ଦିନ ମା ବୁଧେଇକୁ ପୂଜା ଅର୍ଚ୍ଚନା କରିକିରି ଆରମ୍ଭ କରିଦେବ। ବୁଧେଇ ବୁଦ୍ଧି ବାମନ ନାମ ଯେ ମୋହରି, ମୁହିଁ ପୁରୁଷ ହୁଅଇ ପୁହିଁ ଅଟେ ଯେ ନାରୀ। ମା କହୁଛନ୍ତି, ମୁଁ ହଉଛି ବୁଧେଇ ମାନେ ବିମଳା ଆଉ ବୁଦ୍ଧି ବାମନ ମାନେ ଜଗନ୍ନାଥ। ଏ ଉତ୍କଳର ଆରାଧ୍ୟ ଯିଏ ଠାକୁର ଜଗନ୍ନାଥ। ତେଣୁ ମୁଁ ବିମଳା, ମୁଁ ହିଁ ଜଗନ୍ନାଥ। ତେଣୁ ଇଏ ହଉଛି ଉତ୍କଳ ସଂସ୍କୃତିର, ଇଏ ଜଗନ୍ନାଥ ସଂସ୍କୃତିର ବାର୍ତ୍ତାକୁ ଏ ବ୍ରତ ପ୍ରତିପାଦନ କରୁଛି। ମୁହିଁ ପୁରୁଷ ହୁଅଇ ମୁହିଁ ଅଟେ ନାରୀ। ମୁଁ ନିଜେ ପୁରୁଷ ରୂପରେ ବୁଦ୍ଧି ବାମନ ରୂପରେ ବର ପ୍ରଦାନ କରେ, ପୁଣି ମା ବୁଧେଇ ରୂପରେ ପୁଣି ସନ୍ତୁଷ୍ଟ କରେ। ସର୍ବକାଳେ ସର୍ବଭାବେ ସର୍ବରୂପ ହୋଇ, ପୃଥିବୀ ଜନ୍ମ ପାଳନ ସଂହାର କରଇ। ଭାଦ୍ର ବୁଧବାରେ ମୋର ଉପବାସ କରି, ଧନ ଧାନ୍ୟ ପୁତ୍ର ପୌତ୍ର ଯୁକ୍ତ ହେବେ ନାରୀ। ଶୁଣି କହନ୍ତି ବିଜୟା ବିମଳାଙ୍କୁ ଚାହିଁ, ତୁମ୍ଭର ଏ ଉପବାସ ଆମ୍ଭେ କରିବଇ। ବିଜୟା କଥା ଯେତେବେଳେ ସଖୀ ଶୁଣୁଛି, କହୁଛି, ମୁଁ ମଧ୍ୟ ମାଲ ଏ ବ୍ରତ କରିବି ନିଶ୍ଚିତ ଭାବରେ। ମାଲ, କୃପା କରିବୁ ମା, ମୁଁ ଏ ବ୍ରତ ଉପବାସ ନିଶ୍ଚୟ କରିବି। ମନବାଞ୍ଛା ସମ୍ପୂର୍ଣ୍ଣ ଯେ କରିବ ଆମ୍ଭରି। ଏମନ୍ତ ବଲିଣ ମନେ ସଂକଳ୍ପ କରି, ତହୁଁ ଏ ଓଷା ମର୍ତ୍ତ୍ୟରେ ହୋଇଲା ପ୍ରଚାର। ସକଳ କାମିନୀ ଆରମ୍ଭିଲେ ବ୍ରତ ବର, ହୁଳହୁଳି ଦେଇଣ ସେ ସକଳ କାମିନୀ। ଯାହାର ଯେତକ ଦୁଃଖ ଜଣାଇଲେ ପୁଣି। ଶୁଣ ସାଧୁ ଜନମାନେ ଓଷା ଚରିତ, ବୁଦ୍ଧି ବାମନ ମହିମା ଅଟଇ ଏମନ୍ତ। ଶୁଣ ଶୁଣ ଶୁଣ, ହୁଳହୁଳି ଦେଇକିରି ମା ମାନେ ଆରମ୍ଭ କରିଦେଉଛନ୍ତି ପ୍ରତି ବୁଧବାର ବୁଧେଇ ଓଷା। ଯାହାର ଯାହା ଦୁଃଖ ମନସ୍କାମନା ରହିଛି, ସବୁ ମାକୁ ଜଣେଇ ଦଉଛନ୍ତି। ମା ଲୋ, ମୋ ପରିବାରକୁ ଘଣ୍ଟ ଘୋଡ଼େଇକିରି ରଖିଥିବୁ ମା ଲୋ। ତେଣୁ ଶୁଣ ଶୁଣ, କଣ ରହିଛି ବୁଧେଇ ଓଷାର କଥା। ଶୁଣ ଶୁଣ ସାଧୁ ଜନ ମାନେ ଓଷା ଚରିତ, ବୁଧି ବାମନ ମହିମା ଅଟଇ ଏମନ୍ତ। ମଗଧ ଦେଶରେ ଅଛି ଏକ ନଗର, ତହିଁରେ ବାସ କରଇ ଏକ ସାଧୁ ନର। ପୁତ୍ର ଦୁହିତା ତାହାର ଆଉ କେହି ନାହିଁ, ଧନ ସମ୍ପତ୍ତି ତାହାର ମାଡ଼ି ଯାଉଥାଇ। ମଗଧ ଦେଶରେ ଏକ ନଗର ଅଛି। ସେ ନଗରରେ ଏକ ସାଧୁବର ବାସ କରୁଛନ୍ତି। ପୁତ୍ର ଦୁହିତା ତାର କେହି ନାହାନ୍ତି। ଧନ ସମ୍ପତ୍ତି ତାହାର ମାଡ଼ି ଯାଉଥାଏ। ତେଣୁ କଣ ହବ? ପୁତ୍ର କିନ୍ତୁ ନାହିଁ। ପୁତ୍ର ପାଇଁ ମନର ସେ ଦୁଃଖିତ ହୋଇଣୁ, କାହାରି ପାଶରେ ସେ ନ ବସଇ ପୁଣ। ସେ ନଗର ବାସକାରୀ ନର ନାରୀ ମାନେ ଅପୁତ୍ରିକ ସାଧୁଙ୍କୁ ଯେ ଘୃଣା କଲେ ମନେ। ଏକ ଦିନ କରେ ସେ ଗ୍ରାମର ଏକ ଜଣ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ତେଣୁ ସେଇଥିପାଇଁ ଏ ସାଧୁ ଲୋକଙ୍କ ପାଖରେ କେହି ବସିବାକୁ କୁଣ୍ଠାବୋଧ କରନ୍ତି, ଆହା ଅପୁତ୍ରିକ ଅଟେ। ତେଣୁ କଣ ହେଇଛି ଦିନକର କଥା, ସକାଳୁ ଉଠିକିରି ସାଧୁ ଆଜି ଜାଗ୍ରତ ହେଇ ପଡ଼ିଛନ୍ତି। ତେଣୁ ମନେ ମନେ ଚିନ୍ତା କରୁଛି, ଭାଗ୍ୟକୁ ନିନ୍ଦୁଛି, କଣ କରିବ କଣ କରିବ। ବୋଇଲା କି ମୋର ମନ୍ଦ ଭାଗ୍ୟ ହେଲା, କି ଯୋଗରେ ଆଜି ମୋର ରାତ୍ର ପାହିଥିଲା। ଏ ଆଣ୍ଠୁ କୋଡ଼ା ବୁଢ଼ାର ଚାହିଁଲି ମୁଁ ମୁଖ, ନ ଜାଣେ ବିଧାତା ଆଜି ଦେବ କେଉଁ ଦୁଃଖ। ଯିଏ ଆଜି ସକାଳେ ପ୍ରାତଃ ସମୟରୁ ଯେତେବେଳେ ସକାଳେ ଉଠି ଉଠିକିରି ବୁଢ଼ାର ମୁହଁକୁ ଚାହିଁ ଦଉଛନ୍ତି, ତା ମନ ଭିତରେ ଆଜି ଦୁଃଖ ପ୍ରକାଶ କରୁଛି, ହେ ବିଧାତା, କାହିଁକି ଆଜି ମୁଖ ଦେଖିଲି, ଆଜି କିଛି ମତେ ମିଳିବ ନାହିଁ। ଦୁଃଖ ପ୍ରକାଶ କରୁଛି ବୁଢ଼ା କଥା ଶୁଣିକିରି ସମସ୍ତଙ୍କ ଠାରୁ। ଆଣ୍ଠୁ କୋଡ଼ା ମୁହିଁ ଯେଉଁ ଯେ ଚାହିଁବ, ଦୁଇଥର ସେହୁ ସ୍ନାନ ଯେ କରିବ। ତେଣୁ କଥା ରହିଛି, ପ୍ରବାଦ ରହିଛି, ଯେଉଁମାନେ ଅପୁତ୍ରିକକୁ ଚାହିଁ ଦିଅନ୍ତି ସେମାନେ ଦୁଇଥର ସ୍ନାନ କଲେ ଯାଇକି ସେମାନେ ପବିତ୍ର ହେବେ। ନୋହିଲେ ଯେ ବା ଏହା ନ କରିବ, ରବି ଅସ୍ତ ଯାଏ ଉପାସେ ଥିବ। ହେମନ୍ତ କହିଣ ଗଲା ସେ ନର, ସାଧୁ ତ ବୁଢ଼ା ବିଚାରେ ମନର। ଆହା ବିଧାତା ମତେ ଏହା କଲୁ, ଏକାଳରେ ମତେ ଏହା ଶୁଣାଇଲୁ। ଏ ବୃଦ୍ଧ ବୟସ ଆସିକି ମୋର ପହଞ୍ଚିଗଲାଣି, କାହିଁକି ମତେ ଏତେ କଥା ଶୁଣେଇଲୁ? ମନରେ ଦୁଃଖ ପ୍ରକାଶ କରୁଛି ବୁଢ଼ା। ପୂର୍ବ ଜନ୍ମେ କେତେ ପାପ ମୁଁ କଲି, ଏ ଜନ୍ମେ ମୁଁ ହିଁ ଅପୁତ୍ରିକ ହେଲି। ହେମନ୍ତ ମନରେ ଦୁଃଖୀ ଯେ ହୋଇଣ, ଘରକୁ ଲେଉଟି ଗଲା ବହନ। ଗୃହରେ ଯାଇ ପ୍ରବେଶ ହୋଇଲା, ପତ୍ନୀ ଆଗରେ ସମସ୍ତ କହିଲା। ପତ୍ନୀ ବୋଇଲା ଶୁଣ ଆହେ ନାଥ, କର୍ମରେ ବି ଲେଖିଛି ଯେ ମନ୍ତ। ଯାଇକିରି କଥା ସବୁ ଯାଇକି ନିଜ ପତ୍ନୀକି ଜଣେଇଲା। କହିଲା ଦେଖ ଦେଖ, ଆଜି ସକାଳେ ଉଠି ମୁଁ ଯାଉଥିଲି, ମତେ କେତେ କଥା ଲୋକ କହୁଛନ୍ତି। ପତ୍ନୀ କହୁଛି କିଛି ବ୍ୟସ୍ତ ହୁଅ ନାହିଁ, ଆମର ପୂର୍ବଜନ୍ମର ଥିଲା ବୋଧେ, କିଛି ପାପ କରିଥିବୁ, ସେଇଥିପାଇଁ ଏ ଜନ୍ମରେ ଆମକୁ ଏ ଦୁଃଖ ଭୋଗ କରିବାକୁ ପଡୁଛି। ତେଣୁ ସମୟ ଥାଉ ଥାଉ, ବୟସ ଥାଉ ଥାଉ ନିଜକୁ ସଜାଡ଼ିବା ଆରମ୍ଭ କରିଦିଅ, ନହେଲେ ନିଶ୍ଚିନ୍ତ ଭାବରେ ଏଇ ଯୋଉ ଦାରୁଣ ଦୁଃଖ ମାରି ଆସିବ କେତେବେଳେ କିଏ ଜାଣେ କାହା ଜୀବନରେ। ତେଣୁ କର୍ମର ବିଧି ସୁନ୍ଦର ଭାବରେ ସଜାଡ଼ି ଦିଅ, କାହାର ଅନିଷ୍ଟ କର ନାହିଁ, କାହାର ଉପକାର ତ କରିପାରୁନ ଯଦି ସାମର୍ଥ୍ୟ ନାହିଁ, କିନ୍ତୁ କାହାର ଅନିଷ୍ଟ କରନି, କାହାର ଦ୍ରବ୍ୟକୁ ହରଣ କରନି। ତେଣୁ ସମସ୍ତେ କହନ୍ତି ଏହି ବଚନ, କାହା ଆଗରେ କହିବା ହେ ପୁଣ। ହେମନ୍ତ ଦୁଃଖରେ ବଞ୍ଚନ୍ତି ଦିନ, ଏଥୁ ଅନନ୍ତରେ ଶୁଣ ସୁଜନ। ଏହିପରି କେତକ ଦିନ ଯେ ଗଲା, ଭାଦ୍ରବ ମାସ ପ୍ରବେଶ ହୋଇଲା। ଯୋଗେ ସେଦିନ ଆଦ୍ୟ ବୁଧବାର, ବୁଧେଇ ଓଷାରେ ନାରୀ ତତ୍ପର। ସେଦିନ ସରବ କାମିନୀ ମିଳି, ଆନନ୍ଦ ମନେ ଦେଇ ହୁଳହୁଳି। ଦେଖ, ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ ଦୁଃଖ ଲାଘବ ହଉନାହିଁ। ଦିନେ କଣ ହେଇଛି, ସମୟ ଆସି ପହଞ୍ଚିଗଲା, ଭାଦ୍ରବ ମାସ ଆସି ପ୍ରବେଶ ହେଲା, ବୁଧବାର ହେଲା। ତେଣୁ ସମସ୍ତେ ଆଜି ଓଷା କରୁଛନ୍ତି, ବୁଧେଇ ଓଷା, ହୁଳହୁଳି ହରିବୋଲ ନାଦରେ ପ୍ରକମ୍ପିତ ହେଇଯାଉଛି ସେ ସ୍ଥାନ। ସେଦିନ ସରବ କାମିନୀ ମିଳି, ଆନନ୍ଦ ମନେ ଦେଇ ହୁଳହୁଳି। ଚାଙ୍ଗୁଡ଼ି ଗୋଟିକେ ନୈବେଦ୍ୟ ଭରି, ପୂଜା ସ୍ଥାନେ ଦେଲେ ସକଳ ନାରୀ। ଏଥୁ ଅନନ୍ତରେ ଶୁଣ ସୁଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗେ ଥୋଇଲେ, ସର୍ବେ ମିଳି ହୁଳ ହୁଳି ଯେ ଦେଲେ। ଯେଉଁ କାମିନୀ ଉପବାସେ ଥିଲା, ବୁଧି ବାମନକୁ ସ୍ଥାପନ ଯେ କଲା, ତାହାଙ୍କୁ ସୁବେଶ କଲା କତହିଁ। ସିନ୍ଦୁର କଜଳ ଶିଳରେ ଯେ ଦେଇ, ଗନ୍ଧ ଚନ୍ଦନ ତାକୁ ଦେଇ ଦେଲା। ଶିଳେ ସ୍ଥାନ ଶିଳେ ନାନା ଅଳଙ୍କାର ମଣ୍ଡିଲା, ଗୁଆ ଗୋଟିଏ ରଖିଲା ଯେ ନେଇ, ବୁଧି ବାମନକୁ ସ୍ଥାପିଲା ଯେ ତହିଁ। ଭକତି ଭରେ ସେ କଥା ଶୁଣିଲେ, ଆନନ୍ଦ ମନେ ହୁଳ ହୁଳି ଦେଲେ। ବୁଧି ବାମନଙ୍କୁ ଲାଗି କରାଇ, କାମିନୀ ମାନେ ବନ୍ଦାଇଲେ ଯାଇ। ଅର୍ଘ୍ୟ ନୈବେଦ୍ୟ ସକଳ ବାଳି, କଳ୍ପନା କଲେ ସେ ମନରେ ଭାଳି। ଯେଉଁ କାମିନୀ ଯାହା ମନାସିବେ, ବୁଧି ବାମନ ତା ତାହାଙ୍କୁ ଦେବେ। ଏମନ୍ତ କରି ଏ ଓଷା କରିବ, ଅପୁତ୍ରିକ ଜନ ପୁତ୍ର ପାଇବ। ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୃଷ୍ଣ ରୋଗୀ ହେଲେ ଭଲ ଯେ ହୋଇବ। ଏମନ୍ତେ ଓଷାର ବିଧି ସାରିଲେ, କାମିନୀ ମାନେ ବାହାର ହୋଇଲେ। ହୁଳହୁଳି ଶୁଣି ସାଧବ ନାରୀ, ଆଣ୍ଠୁ କୁଡ଼ା କଥା ମନରେ ଧରି, ସଖୀକୁ ଚାହିଁ ବୋଲଇ ବଚନ, ଏ ଓଷାକୁ କଲେ କେବଣ ଗୁଣ? ବୁଧେଇ ଓଷା ବୋଲି ସଖୀ କହେ। ଏ କଥା ସବୁ ଶୁଣୁଛି ସେ ମାଟିଏ ଶୁଣୁଛି, ଯାହାର ଅପୁତ୍ରିକ ମାଟିଏ ଶୁଣୁଛି ଏ କଥା। ସମସ୍ତେ ପୂଜା କରୁଛନ୍ତି, ପଚାରୁଛି, ଇଏ ଓଷା କଲେ କଣ ହୁଏ, ମତେ ଟିକେ କୁହନ୍ତୁ। ଯେ ଯାହା ମନାସେ ସେ ତାହା ପାଏ, ସାଧବାଣୀ ବୋଲେ ଓଷା କରିବି, ଅପୁତ୍ରିକ ଦୋଷ ପାରି ହୋଇବି। ହେମନ୍ତ କହି ବେଗେ ଚଳିଗଲା, ସ୍ୱାମୀଙ୍କ ଆଗରେ ସର୍ବ ଯେ କହିଲା। ଶାଶୁ ବୋଇଲା ଲୋ ସାଧବାଣୀ, ଯେବେ ତୁ ଏ ଓଷା କରିବୁ ପୁଣି, ଅପୁତ୍ରିକ ଦୋଷ ପାରି ହୋଇବୁ, ବୁଧେଇ ଚରଣ ସେବା କରିବୁ। ଶୁଣି ବହୁ ଓଷା କଲା ସେ କ୍ଷଣ, ବୁଦ୍ଧି ବୁଧ ବାମନଙ୍କ ମହିମା ଶୁଣ। ବୁଧି ବାମନଙ୍କୁ ମନରେ ଧରି, ସେହି ଦିନୁ ଗର୍ଭ ହୋଇଲା ନାରୀ। 10 ମାସ ଯହୁଁ ହୋଇଲା ପୂର୍ଣ୍ଣ, ଜାତ ହୋଇଲା ଏକଇ ନନ୍ଦନ। ଅପୁତ୍ରିକ ଦୋଷ ତାହାର ଯେ ଗଲା, ଓଷା କରିଣ ସେ ପୁତ୍ର ପାଇଲା। ଏ ଓଷାକୁ ଯେଉଁ ନାରୀ କରିବେ, ଏ ରୂପେ ସେମାନେ ପୁତ୍ର ଯେ ପାଇବେ। ଯେଉଁ ନାରୀ ମନେ ଗର୍ବ କରିବ, ସେହୁ ଅପୁତ୍ରିକ ହୋଇ ଯେ ମରିବ। ଇହ ଲୋକରେ ତାକୁ ପାର ନାହିଁ, ନରକରେ ସେହୁ ପଡ଼ିବ ଯାଇ। ଏହି କଥା ମାନ ଯେଉଁ ଶୁଣିବ, ଆନନ୍ଦ ମନେ ହୁଳ ହୁଳି ଦେବ। ଏ ଓଷା ଗୋଟିକ ଯେଉଁ କରିବ, ଯାହା ମନାସିବ ତାହା ପାଇବ। ପ୍ରଥମ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ପ୍ରଥମ ଛାନ୍ଦରେ ଆପଣ ଶୁଣିଲେ ସମସ୍ତ କଥା, କଣ କଣ ଲୀଳା ସବୁ ହେଲା। ତେଣୁ ଅତି ସୁନ୍ଦର ଭାବରେ ଅପୁତ୍ରିକ ଦୋଷରୁ ପାରି ହେଲା। ବୁଧି ବାମନଙ୍କର ଓଷା କରିକିରି ମାଟିଏ ସାଧବଣୀଟିଏ ନିଶ୍ଚିନ୍ତ ଭାବରେ ପୁତ୍ରବତୀ ହେଲା। ଶୁଣିଲେ ପ୍ରଥମ ଛାନ୍ଦର କଥା, ଅତି ସୁନ୍ଦର ଭାବମୟ କଥା, ବୁଧେଇ ଓଷାର କଥା। ତାପରେ ଆପଣମାନେ ଶ୍ରବଣ କରିବେ ଦ୍ୱିତୀୟ ଛାନ୍ଦର କଥା କଣ ରହିଛି। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ବିମଳାଙ୍କ ଆଜ୍ଞା ଗୋଟି ସାର। ଯେହୁ ଜନ ଶୁଭେ ପୂଜଇ ତାଙ୍କୁ, ଅଭୟ ବର ଦିଅନ୍ତି ତାହାକୁ। ଚମ୍ପାବତୀ ନାମେ ଏକ ପୁର, ତହିଁରେ ଅଛି ଏକ ଶୁଣ୍ଢି ଘର। ସେ ନଗର ଅଷ୍ଟ ଐଶ୍ୱର୍ଯ୍ୟ ପୂର୍ଣ୍ଣ, ବହୁତ ରୂପେ ପୁରୀ ଅଛି ଧନ। ସେ ରାଜ୍ୟେ ନାରୀ ଓଷା କରନ୍ତି, ବୁଝିବା ମନକୁ ମନରେ ଚିନ୍ତି। ସେ ଶୁଣ୍ଢି ଘରର ମହିମା ଶୁଣ, କହି ବସିଲେ ନ ସରଇ ପୁଣ। ଶୁଣ୍ଢିର ନାମ ଅଟେ ରଘୁ ସାହୁ, ଭାରିଜା ନାମ ସୁକୁମାରୀ ସେହୁ। ଏକଇ ବ୍ରାହ୍ମଣ ସେ ରାଜ୍ୟ ଥିଲା, ଶୁଣ୍ଢି ସଙ୍ଗେ ସେହି ବିବାଦ ଯେ କଲା। ଶୁଣ ଶୁଣ, ଚମ୍ପାବତୀ ଦେଶ ଏକ ନଗରର ରାଜ୍ୟ। ସେହି ରାଜ୍ୟରେ ସମସ୍ତେ ଅଷ୍ଟ ଐଶ୍ୱର୍ଯ୍ୟଶାଳୀ ପ୍ରାପ୍ତ ହୋଇଥିଲେ। ସେହି ରାଜ୍ୟରେ କଣ ହେଇଛି ନା, ସମସ୍ତେ ବୁଦ୍ଧି ମନକୁ ବୁଧେଇ ଓଷା ପାଳନ କରନ୍ତି। ତେଣୁ ସେ ରାଜ୍ୟରେ ଏକ ଶୁଣ୍ଢି ଘର ଥିଲା। ସିଏ ମଧ୍ୟ ତା ନାମ ହଉଛି ରଘୁ ସାହୁ, ଭାରିଜା ନାମ ସୁକୁମାରୀ। ତେଣୁ ସିଏ ଏକଇ ବ୍ରାହ୍ମଣ ସେ ରାଜା ଥିଲା। ଶୁଣ୍ଢି ସଙ୍ଗେ ସେଇ ବିବାଦ କଲା। ଶୁଣ୍ଢି ଜିଣିଲା, ହାରିଲା ବ୍ରାହ୍ମଣ। ପୁଣି ତର୍କରେ ବ୍ରାହ୍ମଣଟି ହାରିଗଲା, ଶୁଣ୍ଢି ଜିତିଗଲା। ତାପରେ କଣ ହେଲା, ଆସନ୍ତୁ ଶ୍ରବଣ କରିବା। ବିଷୟ ସମ୍ପତ୍ତି ଦେଲା ପୁଣ, ଏମନ୍ତେ ତହୁଁ କିଛି ଦିନ ଗଲା। ଶୁଣ୍ଢି ଦେହରେ କୃଷ୍ଣ ବ୍ୟାଧି ହେଲା। ବ୍ୟାଧିଗ୍ରସ୍ତ ହୋଇ ସେ ରହିଥାଇ, ସେଠାବରୁ ଉଠି ନ ପାରଇ। ଦୁଇ ପ୍ରାଣୀ ଥାଇ ବିଚାର କଲେ, ଶିବଙ୍କୁ ସେବିବା ବୋଲି ଯେ ବୋଇଲେ। ରାତ୍ର ଦୁଇ ଘଡ଼ି ହୋଇଛି ଯୋଗ, ଦୁଇ ପାଣି ଚଳି ଲୋକ ବେଗ। ଏମନ୍ତ ସମୟ ବୁଧେଇ ପୁଣ ବାଟେ ବସିଛନ୍ତି ହୋଇ ମୌନ। ସ୍ୱାମୀ ଭାରିଯା ଉଭୟ ଦେଖିଲେ, ବାଟ ଛାଡ଼ି ଦିଅ ବୋଲି ଯେ ବୋଇଲେ। ବୁଧେଇ ବୋଇଲା, ଯାଉଛ କାହିଁ ଏତେ ରାତ୍ରରେ, କି କାର୍ଯ୍ୟ ଅଛଇ? ଶୁଣ୍ଢି ଆଣି ବୋଲେ, ଆଲୋ ମାଉସୀ, କୃଷ୍ଣ ବ୍ୟାଧିଗ୍ରସ୍ତ ମୋ ସ୍ୱାମୀକୁ ଦିଶି, ଶିବ ପୂଜିବାକୁ ଯାଉଛୁ ଆମ୍ଭେ, ବାଟ ଛାଡ଼ ହେଲା ଉଛୁର ଏବେ। ବୁଧେଇ ବୋଲନ୍ତି, ଶୁଣଲ ଝିଅ, ନାହିଁ ଦରକାର ଆଉ ନ ଯାଅ। ବୁଧେଇ ନାମ ମୋହର ଅଟଇ, ତୋ ସ୍ୱାମୀକୁ ଭଲ କରିପାରଇ। ଭାଦ୍ରବ ମାସ ଆଦ୍ୟ ବୁଧବାର, ସେ ମାସେ ଓଷା ପାଞ୍ଚ ପାଳି ମୋର। ଏ ଓଷା ଗୋଟିକ ଯେଉଁ କରିବ, ଯାହା ମନାସିବ ତାହା ପାଇବ। ଅପୁତ୍ରିକର ଯେ ପୁତ୍ର ଗୋଟିଏ ପୁତ୍ର ହୋଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ। ଦେହରେ କୃଷ୍ଣ ବ୍ୟାଧି ହୋଇଥିଲେ ଭଲ ହୋଇବ ଯେ ଏହା ଯେ କଲେ। ବାଞ୍ଝି ମଣତି ସେ ଓଷା କରିବ, ଅବଶ୍ୟ ତାର ପୁତ୍ର ଲାଭ ହେବ। ପୁଣି ଶୁଣ୍ଢି ଆଣି ପାଦେ ପଡ଼ିଲା, ଏ ଓଷା କରିବ ବୋଲି ବୋଇଲା। ଆରୋଗ୍ୟ କର ମୋ ସ୍ୱାମୀକୁ ମୋର, ସେବିବି ଜନ୍ମ ଯାକ ତୋ ପୟର। ତେଣୁ ଯେତେବେଳେ ଶୁଣ୍ଢିଆଣି ଯାଉଛନ୍ତି ବାଟରେ, ସ୍ୱାମୀକି ଆଜି କୃଷ୍ଣ ରୋଗ ହେଇଯାଇଛି, ମନ ଭିତରେ ଚିନ୍ତା କରୁଛି, ଯାଉଛି ଶଙ୍କର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ। ଯାଉଛନ୍ତି, କିଛି ଦୂର ବାଟରେ ମା ବୁଧେଇ ବସିଛନ୍ତି। ପଚାରୁଛନ୍ତି, କୁଆଡ଼େ ଯାଉଛ, ଏତେ ରାତିରେ କୁଆଡ଼େ ଯାଉଛ? ନା, ମୋ ସ୍ୱାମୀ କୃଷ୍ଣ ବ୍ୟାଧିଗ୍ରସ୍ତ ହୋଇଛି, ଯାଉଛି ଶଙ୍କର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ। ନା, କିଛି ଯିବା ଦରକାର ନାହିଁ। ମୁଁ ହେଉଛି ବୁଧେଇ, ମୋର ଓଷା ଘର ପ୍ରତ୍ୟେକ ଭାଦ୍ର ମାସ ପ୍ରତି ବୁଧବାର ଦିନ ପାଞ୍ଚ ପାଳି ଯଦି ଓଷା କରିବ, ନିଶ୍ଚିତ ଭାବରେ ତୁମ ସ୍ୱାମୀ କୃଷ୍ଣ ରୋଗ ବ୍ୟାଧିରୁ ମୁକ୍ତ ଲାଭ କରିବେ କଥା କହୁଛି। ନା, ଠିକ ଅଛି ମାଲୋ, ମୁଁ ଆଜିଠାରୁ ଆପଣଙ୍କ ଏ ଓଷା ବ୍ରତକୁ ନିଶ୍ଚୟ ପାଳନ କରିବି। ଅବଶ୍ୟ ତାର ଯଦି ଅପୁତ୍ରିକ ଥିବ, ନିଶ୍ଚିନ୍ତ ତାର ପୁତ୍ର ଲାଭ ହେବ। ଶୁଣ୍ଢି ଶୁଣ୍ଢି ଆଣି ପାଦେ ପଡ଼ିଲା, ଏ ଓଷା କରିବ ବୋଲି ବୋଇଲା। ଆରୋଗ୍ୟ କର ଗୋ ସ୍ୱାମୀକୁ ମୋର, ସେବିବି ଜନ୍ମ ଯାକ ତୋ ପୟର। ଜୀବ ଥିବା ଯାଏ ଓଷା ଯେ କରିବି, ସବୁଦିନେ ନାମ ସୁମରୁଥିବି। ଶୁଣି ବୁଧେଇ ବୋଲେ, ଅସ୍ତୁ ହେଉ। ସ୍ୱାମୀ ଭାର୍ଯ୍ୟା ଚକି ଗଲେ ତହୁଁ, ଆପଣ ଆଶ୍ରମେ ଯାଇ ହୋଇଲେ। ବୁଦ୍ଧି ବାମନ ଅନ୍ତର୍ଧାନ ଯେ ହେଲେ। ଶୁଣ୍ଢି ଆଣି ବର ପାଇ ଯେ ସତର, ଏଥି ଉତାରୁ ଉପବାସ କଲା। ସ୍ୱାମୀ ଦେହରୁ କୃଷ୍ଣ ବ୍ୟାଧି ଗଲା, ପାଞ୍ଚ ପୁତ୍ର ତାର ଜାତ ହୋଇଲା, ସଂସାରେ ବିଖ୍ୟାତ ହୋଇଲା ପୁଣ। ଅତି ସୁନ୍ଦର ଭାବରେ ଶୁଣ୍ଢିଆଣି ଯେତେବେଳେ ଆରମ୍ଭ କରିଲା ଓଷା ବ୍ରତ ସବୁ କଲା ବିଧି ମୁତାବକ, ସେତେବେଳେ ତା ସ୍ୱାମୀ କୃଷ୍ଣ ବ୍ୟାଧିରୁ ମୁକ୍ତ ହେଲା, ତାର ପାଞ୍ଚ ଗୋଟି ପୁତ୍ର ଲାଭ କଲା କଥା କହୁଛନ୍ତି। ଧନ ଧାନ୍ୟ ସମ୍ପତ୍ତିରେ ପରିପୂର୍ଣ୍ଣ ହେଇଗଲା। ତେଣୁ ଏଥି ଉତ୍ତାରେ ଆନ କଥା ଶୁଣ। ସେ ନଗରେ ଏକ ରାଜ୍ୟ ଯେ ଥାଇ, ରାଜ୍ୟକୁ ତାର ଶତ୍ରୁ ନ ଆସଇ। ପୁତ୍ର ସମାନେ ପ୍ରଜା ପାଳୁଥାଇ, ମାତ୍ର ତାର ପୁତ୍ର କନ୍ୟା ଯେ ନଥାଇ। ଏକ ଦିନ କରେ ସେହି ରାଜନ ଶିକାର କରିବାକୁ ଗଲା ଯେ ବନ। ରାଜା ଯାଉଅଛି ମୃଗବନକୁ, ଶୁଣ୍ଢି ଆଣି ଚାହିଁ ଦେଲା ତାହାକୁ। ବୋଇଲା, ଆଜ ମୁଁ କି ପାପ କଲି, ଆଣ୍ଠୁ ପୋଡ଼ା ରାଜା ମୁହିଁ ଚାହିଁଲି। ଏହି କଥା ପାଖ ଲୋକେ ଶୁଣିଲେ, ରାଜାଙ୍କ ଆଗରେ ଯାଇଣ କହିଲେ।
ରାଜା ବୋଇଲେ ମନ୍ଦ କୃତ୍ୟ ହେଲା, ସେଇ ଆଣ୍ଠୁ କୁଡ଼ି କୃପା ନ ହେଲା। ଯାଓ ରେ ଦୂତେ ଯାଅ ବେଗ କରି, ତାର ପୁତ୍ର ଗଣକୁ ଆଣିବ ଧରି। ଆଜ୍ଞା ପ୍ରମାଣେ ଦୂତେ ଚଳିଗଲେ, ପାଞ୍ଚ ପୁତ୍ରକୁ ତାର ଧରି ନେଲେ। ରାଜାଙ୍କ ପାଶରେ ଯାଇ ମିଳିଲେ, ପାଞ୍ଚ ପୁତ୍ର ତାର ଆଣି ବୋଇଲେ। ରାଜା ବୋଲେ କର ଶିର ଛେଦନ, ଶୁଣି ଦୂତେ ଶିର କାଟିଲେ ପୁଣ। ଏକଥା ରାଜ୍ୟରେ ପ୍ରକାଶ ହେଲା, ଶୁଣ୍ଢିଆଣି ଶୁଣି ରୋଦନ କଲା। ମା, ସେ ରାଜ୍ୟର ରାଜା ଯେତେବେଳେ ଅପୁତ୍ରିକ ଥିଲେ, ସେ ଦିନେ କଣ ହେଇଛି, ଶୁଣ୍ଢିଆଣି ଦିନେ ଯାଉଛି, ରାଜା ଅପୁତ୍ରିକ ରାଜାଙ୍କୁ ଚାହିଁ ଦେଇଛି। କହୁଛି, ଆଜି କଣ କଲି ଗିଲି, ଆଜି ରାଜାଙ୍କ ଅପୁତ୍ରିକ ରାଜାଙ୍କ ମୁଖକୁ ଚାହିଁଦେଲି। ଏ କଥା ପାଖରେ ଥିବା କିଛି ଲୋକ ଶୁଣିଦେଲେ, କାହିଁକି ରାଜାଙ୍କ ପାଖରେ କହିଲେ, ଦେଖନ୍ତୁ ଆପଣଙ୍କ ରାଜ୍ୟରେ ଜଣେ ଶୁଣ୍ଢିଆଣି ଏ କଥା କହୁଛି, ମୁଁ ଅପୁତ୍ରିକ ବୋଲି ତାହେଲେ କଥା ମତେ କହୁଛି। ଯାଅ ଯାଅ, ତାର ଯଦି ପୁତ୍ର ଅଛି ତାକୁ ବାନ୍ଧିକିରି ଆଣ। ତେଣୁ ତାର ପାଞ୍ଚ ଗୋଟି ପୁତ୍ରକୁ ଆଣି ବାନ୍ଧିକିରି ଆଜି ରାଜା ଘେନି ଆଣିଛନ୍ତି, ଦଣ୍ଡ ବିଧାନ କରିଛନ୍ତି। ଏକଥା ଯେତେବେଳେ ଶୁଣ୍ଢିଆଣି ଶୁଣି ଦେଇଛି, ସେ ରୋଦନ କରୁଛି, କାନ୍ଦୁଛି ମନ ଭିତରେ, କାହିଁକି ମୁଁ କହିଲି ଏ କଥା। ସେଦିନ ଭାଦ୍ର ଆଦ୍ୟ ବୁଧବାର ବୁଧେଇ ଓଷା ହୁଏ ସେଦିନର। ଶାଶୁ ବୋଲଇ ଯେ ବୋହୂକୁ ଚାହିଁ, ଓଷା ଆଜି କିଲ କରିବୁ ନାହିଁ। ଶୁଣିନ ବୋହୂ ବୋଲଇ ବଚନ, କାହିଁ ପାଇଁ ଓଷା କରିବି ପୁଣ। ପାଞ୍ଚ ପୁତ୍ର ମଲେ ରାଜା ରୋଷରେ, ଏ ଓଷା କରିବି କେଉଁ ହେତୁରେ? ଶୁଣିନ ଶାଶୁ ବୋଲଇ ବୋହୂକୁ, ବୁଧି ବାମନ ରଖିବେ ପୁତ୍ରକୁ। ଶୁଣି ବୋହୂ ଓଷା ବିଧି ଯେ କଲା, କୋଠିରେ ବସି ହୁଳ ହୁଳି ଦେଲା। ବୁଧି ବାମନକୁ ଲାଗି କରାଇ, ଓଷା ସାରି ସର୍ବେ ଘରକୁ ଯାଇ। ଏଥୁ ଅନନ୍ତରେ ବୁଧି ବାମନ ଯେଉଁଠାରେ ପୁତ୍ର ଥିଲେ ପଡ଼ିଣ, ସେଇଠାରେ ଯାଇ ପ୍ରବେଶ ହେଲେ। ଗଣ୍ଡି ମୁଣ୍ଡ ଯୋଡ଼ି ଦେଲ ତହିଁ, ଫୁଲ ପାଣି ଛିଞ୍ଚି ଦେଲେ ଉପରେ। ପୁତ୍ରମାନେ ଯେଇ ଉଠିଲେ ଖରେ, ବୁଧି ବାମନ ମହିମା ଅଶେଷ, ଘରେ ଯାଇ ପୁତ୍ର ହେଲେ ପ୍ରବେଶ। ତେଣୁ ଯେତେବେଳେ ଏ କଥା ଶୁଣିଲା, ତା ଶାଶୁ କହୁଛି, କର କର ଓଷା କରେ ବୁଦ୍ଧି, ଯୋଉ ଭାଦ୍ରବ ମାସ ଆସିଗଲା ବୁଧବାର, ଯାଇକିରି ଓଷା ଆରମ୍ଭ କରେ, ନିଶ୍ଚିତ ଭାବରେ ବୁଧି ବାମନ ତୋର ପୁତ୍ରକୁ ବଞ୍ଚେଇ ଦେବେ। ମୁଁ ଆଜି ଓଷା ଆରମ୍ଭ କରିଛି। ମା ଏ କଥା ଶୁଣିକି ସନ୍ତୁଷ୍ଟ ହେଇଛନ୍ତି। ଯାଇକିରି ରାଜା ଯୋଉ ପାଞ୍ଚ ଜଣ ପୁତ୍ରକୁ ହତ୍ୟା କରିଥିଲେ, ଗଣ୍ଡି ମୁଣ୍ଡ ଯୋଡ଼ିକିରି ଜୀବନ୍ୟାସ ଦେଇକିରି ପୁଣି ପଠେଇ ଦେଇଛି। ପୁତ୍ରମାନେ ଆସି ଘରେ ପହଞ୍ଚି ଯାଇଛନ୍ତି। ଘରେ ଯାଇ ପୁତ୍ର ହେଲେ ପ୍ରବେଶ, ପୁତ୍ରକୁ ଦେଖିଣ ମାତା ତାଙ୍କର ଆନନ୍ଦ ମନେ ଧଇଲେ କୋଳରେ। ଏଥୁ ଅନନ୍ତରେ ଆହୁରି ଦିନେ ରାଜା ଶିକାରଙ୍କୁ ଯାଆନ୍ତେ ବନେ। ସେଦିନ ସକାଳୁ ସେ ପୁଣି ଉଠି ହେମନ୍ତ ସମୟେ ରାଜାଙ୍କୁ ଭେଟି ବୋଇଲା, ପଡି ଯାଉ ତ ସମ୍ପତ୍ତି, ଆଣ୍ଠୁ କୁଡ଼ା ମୁହିଁ ଚାହିଁଲି ନୀତି। ରାଜା ତା ମୁଖରୁ ହେମନ୍ତ ଶୁଣି ପୁଣି ତା ପୁତ୍ରକୁ ଧରାଇ ଆଣି ହସ୍ତି ଦନ୍ତରେ ତାକୁ ଚିରାଇଣ ସମୁଦ୍ର ମେଲିଣ ଦେଲକ ପୁଣ। ଏହିପରି କେତେ ଥର ସେ କଲା, ପୁତ୍ରମାନଙ୍କୁ ମାରି ନ ପାରିଲା। ରାଜା ବୋଇଲେ ଚର ମାନେ ଶୁଣ, ଶୁଣ୍ଢିଆଣୀକୁ ସେ ଢରାଇ ଆଣ। ଶୁଣିନ ଦୂତେ ତତ୍କ୍ଷଣ ଗଲେ, ଶୁଣ୍ଢିଆଣୀକୁ ଧରିଣ ଆଣିଲେ। ରାଜା ବୋଇଲେ ଏ କେଉଁ ବିଧାନ, ତୋର ପୁତ୍ରକୁ ନୋହିଲା ମରଣ। ପୁଣି ଯେତେବେଳେ ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଶୁଣ୍ଢିଆଣୀ ଯେତେବେଳେ ରାଜାଙ୍କୁ ଚାହିଁ ଦେଇଛି, ପୁଣି କହୁଛି, ଏ ସମ୍ପତ୍ତି ତୋର ପୋଡ଼ିଯାଉ, ଏ ଅପୁତ୍ରିକ ରାଜା ରାଜ୍ୟରେ ଥାଇକି କି ଲାଭ ଅଟେ? ରାଜା ୟା ଶୁଣିକିରି ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ତା ପୁତ୍ରକୁ ଆଣିକି ହାତୀ ଦାନ୍ତରେ ଚିରିକିରି ସମୁଦ୍ରରେ ଫୋପାଡ଼ି ଦେଲେ। ପୁଣି ପୁତ୍ର ବଞ୍ଚି ଉଠିଲା। ପୁଣି ଯେହେତୁ ଇଏ ପ୍ରତି ବୁଧବାର ଦିନ ମା ବୁଧେଇଙ୍କର ଓଷା କରୁଥିଲା, ପୁଣ୍ୟ ବଳରେ ପୁତ୍ରମାନେ ପୁଣି ବଞ୍ଚିଗଲେ। ଏ କଥା ଶୁଣିକି ରାଜା ଆହୁରି ଆଶ୍ଚର୍ଯ୍ୟ ହେଇଗଲା, କଣ ରହିଛି ଆର ରହସ୍ୟ? ଶୁଣୁ ଶୁଣ୍ଢିଆଣୀକୁ ବାନ୍ଧିକିରି ଆଣିଲା ରାଜ୍ୟକୁ। ପଚାରିଲା, କଣ କରୁଛୁ, କୋଉ ବିଧାନ କରୁଛୁ, କଣ ପୂଜା ଓଷା କରୁଛୁ କି ତନ୍ତ୍ର ମନ୍ତ୍ର ଜାଣିଛୁ, କହ କହ ମୋ ଆଗରେ। ନା ବୁଧେଇ ଓଷା ଯେ କରଇ ମୁହିଁ, ଏ ଓଷା କଲେ ପୁତ୍ର ମାଇ, ମଲା ପୁଅ ହେଲେ ବଞ୍ଚି ଆସଇ। ରାଜା ଶୁଣି ଅତି ଆନନ୍ଦ ହେଲା, ଏ ଓଷା ରାଣୀ କରିବି ବୋଇଲା। ରାଜା ରାଣୀ ଦୁହେଁ ଆନନ୍ଦ ମନେ ବୁଧି ବାମନକୁ ସ୍ମରିଲେ ମନେ। ଓଷା ଦ୍ରବ୍ୟ ଯାକ ସଙ୍ଗରେ ନେଇ ରାଣୀ କୋଠିରେ ପ୍ରବେଶିଲେ ଯାଇ। ସମସ୍ତ ନାରୀ ମାନେ ତହିଁ ମିଳି ହରସେ ଦେଉଛନ୍ତି ହୁଳହୁଳି। ବୁଧି ବାମନକୁ ଲାଗି କରିଣ ଏ ଯାହା ଗୃହକୁ କଲେ ଗମନ। ସେହି ଦିନୁ ରାଣୀ ଗର୍ଭ ହୋଇଲା, 10 ମାସେ ପୁତ୍ର ଜନ୍ମ କଲା। ମନବାଞ୍ଛା ତାର ହୋଇଲା ସମ୍ପୂର୍ଣ୍ଣ, ଏହି ପରକାରେ କରି କରିବେ ଜନ। ରାଜା ବୋଇଲେ ଚର ମାନେ ଯେ ଶୁଣ, ରଘୁ ସାହୁକୁ ଯେ ଡକାଇ ଆଣ। ତକ୍ଷଣେ ଚର ବେଗ ହୋଇଗଲେ, ରଘୁ ସାହୁକୁ ଡାକିଣ ଆଣିଲେ। ରାଜା ଦେଖି ବହୁ ଆନନ୍ଦ ହେଲେ, ସାହୁକୁ ବହୁ ଧନ ବସ୍ତ୍ର ଦେଲେ। ଦ୍ୱିତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ତେଣୁ ଆପଣମାନେ ଶୁଣିଲେ ଏ ଯୋଉ ଦ୍ୱିତୀୟ ଛାନ୍ଦର କଥା, ଅତି ସୁନ୍ଦର ଭାବେ ରଘୁଦାସର ପରିବାର ଡାକି ରାଜା ସୁସମ୍ମାନ କଲେ। ରାଜା ମଧ୍ୟ ପୁତ୍ରିକ ଦୋଷରୁ ପୁତ୍ର ପ୍ରାପ୍ତି ହେଲେ ଏ ବୁଧେଇ ଓଷା କରିକିରି। ତେଣୁ ମା ବୁଧେଇଙ୍କର ଜୟ ହଉ, ମା ବିମଳାଙ୍କର ଜୟ ହଉ, ବୁଧି ବାମନ ଜଗନ୍ନାଥଙ୍କର ଜୟ ହଉ। ତେଣୁ ଅତି ସୁନ୍ଦର ଭାବରେ ଗୃହୀମାନେ ଓଷା ବ୍ରତକୁ ପ୍ରତି ବୁଧବାର ଦିନ ପାଳନ କରି ନିଜ ପରିବାରର ମନ ଯାହା ଯାହା ଅନିଷ୍ଟ ଅଛି ସବୁ କ୍ଷୟ ହେଇଯାଏ। ତେଣୁ ଆପଣମାନେ ଶ୍ରବଣ କଲେ ଏ ସମସ୍ତ କଥା। ପୁଣି ଆଉ ଯେଉଁ କଥା ରହିଲା, ନିଶ୍ଚିତ ଭାବରେ ଆଗାମୀ ସମୟରେ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆସନ୍ତା ବୁଧବାର ଦିନ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଆମ ସହିତ ସାମିଲ ହେଇକିରି ରହିଥାନ୍ତୁ, ଯୋଡ଼ି ହେଇକିରି ରହିଥାନ୍ତୁ। ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ଏକ ଆଧ୍ୟାତ୍ମିକ ଚ୍ୟାନେଲ। ସମସ୍ତ ଧର୍ମ ଶାସ୍ତ୍ର, ସନାତନ ଧର୍ମ ଶାସ୍ତ୍ର କଥାଠୁ ଆରମ୍ଭ କରିକିରି ମହାପ୍ରଭୁଙ୍କର ଅପୂର୍ବ ବେଶ ନୀତି କ୍ରାନ୍ତି କଥା ଆଉ ପ୍ରତିଟି ଓଡ଼ିଆ ଘରର କଥା ନିଶ୍ଚିତ ଭାବରେ ଆପଣମାନେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।